ଭାରତୀୟ ରେଳବାଇରୁ ହଟିଲା ଗାର୍ଡ ଶବ୍ଦ। ଏଣିକି ଗାର୍ଡମାନଙ୍କୁ ଟ୍ରେନ ମ୍ୟାନେଜର ବୋଲି ସମ୍ବୋଧନ କରାଯିବ। କିଛି ବର୍ଷ ଧରି ଗାର୍ଡ ଶବ୍ଦ ହଟାଇ ଦେବା ଲାଗି ବିଭିନ୍ନ ମହଲରୁ ଦାବି ହୋଇଆସୁଥିଲା। ରେଳବାଇ ପକ୍ଷରୁ କୁହାଯାଇଛି, ଟ୍ରେନ୍ ଗାର୍ଡ ଶବ୍ଦ ଅଦରକାରୀ ହୋଇଯାଇଛି ଏବଂ ଏଣିକି ସେମାନଙ୍କୁ ଟ୍ରେନ ମ୍ୟାନେଜର କୁହାଯିବ। ବାସ୍ତବରେ ଟ୍ରେନ୍ଗୁଡ଼ିକରେ ଗାର୍ଡମାନେ ହିଁ ବିଶେଷ ଦାୟିତ୍ୱରେ ଥାଆନ୍ତି। ଏ ଦୃଷ୍ଟିରୁ ସେମାନଙ୍କୁ ଗାର୍ଡ କହିବା ବଦଳରେ ଟ୍ରେନ ମ୍ୟାନେଜର କହିବା ଉଚିତ। ଏହି ପଦବୀର ନାମ ପରିବର୍ତ୍ତନ ଦ୍ୱାରା ସେମାନେ ସମାଜରେ ସମ୍ମାନଜନକ ମର୍ଯ୍ୟାଦା ଲାଭ କରିବେ ଏବଂ ସେମାନଙ୍କ ମନୋବଳ ବୃଦ୍ଧି ପାଇବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ପଦବୀ ପରିବର୍ତ୍ତନ ପରେ ସେମାନଙ୍କ ଦରମା, ଦାୟିତ୍ୱ, ପ୍ରମୋସନ ଆଦିରେ କୌଣସି ପରିବର୍ତ୍ତନ ହେବ ନାହିଁ। ନୂଆ ନିୟମ ଅନୁସାରେ ଜଣେ ଆସିଷ୍ଟାଣ୍ଟ ଗାର୍ଡକୁ ଆସିଷ୍ଟାଣ୍ଟ ପାସେଞ୍ଜର ଟ୍ରେନ ମ୍ୟାନେଜର କୁହାଯିବ। ଗୁଡ୍ସ ଟ୍ରେନ୍ର ଗାର୍ଡକୁ ଗୁଡ୍ସ ଟ୍ରେନ୍ ମ୍ୟାନେଜର କୁହାଯିବ। ସେହିପରି ସିନିୟର ଗୁଡ୍ସ ଗାର୍ଡକୁ ସିନିୟର ଗୁଡ୍ସ ଟ୍ରେନ୍ ମ୍ୟାନେଜର ଏବଂ ସିନିୟର ପାସେଞ୍ଜର ଗାର୍ଡକୁ ସିନିୟର ପାସେଞ୍ଜର ଟ୍ରେନ୍ ମ୍ୟାନେଜର କୁହାଯିବ।